ଘୁଙ୍ଗୁଡ଼ି ମାରିବା ସୁଖ ବି ଭାଗ୍ୟରେ ଥିଲେ ମିଳେରେ ନାରଣ। ହେଲେ ଭାଇ, ଇଏ ବଇଛନ୍ତି କାହିଁକି ଭାଇ? ଏତେ ସୁନ୍ଦର ନିଦଟା ଖଟରେ ଶୋଇକି ତାକୁ ପୂର୍ଣ୍ଣ କରିଦେଉନାହାନ୍ତି। କି କଥା କହୁଛୁ, ସାର୍ ପା ଡ୍ୟୁଟିରେ ଅଛନ୍ତି। ଆଲୋ, ଇଏ କୋଉ ଡ୍ୟୁଟିରେ ଅଛନ୍ତି ବା? ମଲା ଅଫିସକୁ ଦେଖୁନ। ହଇରେ ନାରାୟଣ, ରହିଲୁ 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 ରହିଲୁ। ଆମେ ପା ଏଇଠିକି 4-6 ଦିନ ତଳେ ଆଇଥିଲେ ନା କ'ଣ? ଅଫିସରେ କେହି ନଥିଲେ, ଜଣିଏ ବଇଥିଲେ। ଆଜି ଆଇଲୁ ଯେ ଶେଷରେ ଏଇଆ ଦେଖିବାକୁ ପଇଲା। ନା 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 ନା, ଆଉ ଥରେ ଦେଖି। ଇଏ ବାବୁ କିଏ କି? ମଲା ଚିହ୍ନୁନ? ଇଏ ମା ଆଲୋ, ଇଏ ପା ସିଏ ନା କ'ଣ? ମାନେ ବଡ଼ ବାବୁ ସେଦିନ ଆମକୁ ଏଡେ ଏଡେ ବଡ଼ ଆଖିରେ ଚାହିଁ ନଥିଲେ, ଆଜି କ'ଣ ଶୋଇପଇଲେ? ତା ମାନେ ଥରେ କ୍ୟାମେରା ପଡ଼ିକି ଯିବା ପରେ ଏତେ ସଚେତନ ହେଇଗଲେ। ଇସ୍, କ'ଣ କଲୁ ରେ ନାରଣ!
ଆଉ ସେତିକି ନିଦ ଛାଡ଼ିଲା?
ଇଲୋ ବୋଉଲୋ, ସତରେ ନଜର ଲଗେଇଦେଲୁ ତାଙ୍କ ନିଦଟାରେ। ଆଉ ଦେଖୁନାହାନ୍ତି, କେଡ଼େ ସୁନ୍ଦର ନିଦକୁ କିଏ ସେ ଚଣ୍ଡାଳ ବ୍ରେକ୍ ଲଗେଇଦେଲା କେଜାଣି।
ଆଉ ସେତିକି ନିଦ ଛାଡ଼ିଲା?
ସାରେ ବି ନିଦୁଆ ଆଖିରେ ଠିକ ଗଛରୁ ପଇଲା ଭଳିଆ ଲୁକ୍ ଦେଲେଣି। ଆଉ ଦେବେନି? ଏମିତି ସବୁ ନିଦରୁ ଉଠାନ୍ତି? ଆଉ ତମକୁ ଧର୍ମ ସହିବ?
ଆଉ ସେତିକି ନିଦ ଛାଡ଼ିଲା?
ଦେଖୁଛ, ଲୋକଟା ଶୋଇଛି, କହୁଛ ସେତିକି ନିଦ ଛାଡ଼ିଲା ନା ଆଉ ଶୋଇବେ?
ଆଉ ଶୋଇବେ?
ହେଇଠି ସାର୍, ହଉ, ଯଦି ନିଦ ଭାଙ୍ଗିଲା ଟିକେ କହିଲେ, ଆପଣଙ୍କୁ ସରକାର ଦରମା ଦଉଛନ୍ତି କାହିଁକି ଅଫିସରେ ଆସି ଶୋଇବାକୁ?
ବସନ୍ତୁ ବସନ୍ତୁ।
ନାଇଁ, ସରକାର ଯୋଉ ଦରମା ଦଉଛି।
କଣ ବସ? ନା ଲୋ ବୋଉ, ଆମର ବସିବାର ନାହିଁ। ଆପଣ ଖାଲି ଉତ୍ତରଟା ଦେଇ ଦିଅନ୍ତୁ, ଆମେ ପଳେଇବୁ।
ଆପଣ ସେଦିନ କହୁଥିଲେ ଯେ ଆପଣ ଷ୍ଟାଫ୍ ନୁହନ୍ତି, ଆଜି ଏଠି ଶୋଇଛନ୍ତି, ଇଏ କାରଣ କ'ଣ ଟିକେ ଆଜ୍ଞା କହିଲେ?
ଆସନ୍ତୁ ଆସନ୍ତୁ।
ଆଲୋ, କୁଆଡ଼େ ବା? ଇଏ କ'ଣ ଆମକୁ ଆସନ୍ତୁ କହି ପଦାକୁ ପଳେଇ ଆଇଲେଣି? ଯିବେନି? ଆଉ ତମେ ଗୋଟେ ଅଫିସରେ ବସିକି ତାଙ୍କୁ ନିଦରୁ ଉଠେଇଦବ, ଅଲଗା ଷ୍ଟାଫ୍ ଜାଣିଲେ କ'ଣ ଭାବିବେ? ହେଇ ମୋ ଆମ ସାମ୍ବାଦିକ ଭାଇ ବୋଧେ ସେଇ ପ୍ରଶ୍ନ ନେଇକି ତାଙ୍କ ପଛରେ ପଡ଼ିଗଲେଣି, କାହିଁକି ଶୋଇଥିଲେ, କାହିଁକି ଶୋଇଥିଲେ?
କୁହନ୍ତୁ ଯେ ବାରମ୍ବାର ଏ ଯୋଉ ଆପଣ ସବୁବେଳେ ଶୋଉଛନ୍ତି କ'ଣ ପାଇଁ?
ସାରେ ବି ଆଉ ବୁମକୁ ମୁହଁ ଦେଖାଉନାହାନ୍ତି। ହଁ ମ, ଇଏ ସାମ୍ବାଦିକ ଭାଇ ବି ଯୋଉ ପ୍ରଶ୍ନ ପଚାରୁଛନ୍ତି କାହିଁକି ଶୋଇଲେ, କିଏ ଦେଖୁଛ, ଶୀତୁଆ ଦିନଟା, ଘଣ୍ଟାରେ ଜମାରୁ 1 ବାଜିଛି, ମାନେ ଜଷ୍ଟ ଖରା ବେଳେ ଲଞ୍ଚଟା ସରିଥବ, ତେଣୁ ନିଦ ଛେକେ ତ ଆସିବ। ଆଉ ସତରେ ତୁ ଯାହା କରେ ନାରଣ, ସାରଙ୍କର ବେଳା ଖରାପ। ଆଉ ଜାତକ ଦେଖାନ୍ତୁ ଆମ ରାଶି କାର୍ଯ୍ୟକ୍ରମରେ। ଆଉ ସେଦିନ ଅଫିସରେ କେହି ନଥିଲେ ଯେ କ୍ୟାମେରା ହାବୁଡ଼ରେ ସାର୍ ପଡ଼ିଲେ, ଆଜି ବି ଶୋଇକି କ୍ୟାମେରା ଆଗରେ ଏଇ ପଡ଼ିବାର ଥିଲା। ହଉ, ସାର୍ ତ ଆମର ବୁମ୍କୁ ଅନଉନାହାନ୍ତି, ବରଂ ୟାର ଜଣେ ଭାଇ ଦିଶିଲେଣି, ତାଙ୍କୁ ଟିକେ ପଚାରିଦେବା। ଆଚ୍ଛା ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ଗଣେଶ ପ୍ରସାଦ ବେହେରା। ମୁଁ ଏଇ ବିଏଫ୍ଏସ୍ ଚେୟାରମ୍ୟାନ୍ ଚାକିରି କରୁଛି।
ଆଚ୍ଛା, ବଡ଼ ବାବୁ କାହିଁକି ଶୋଇଥିଲେ ଅଫିସରେ?
ନା, ଶୋଇବାଟା ଯୁକ୍ତିକର ନୁହେଁ ଅବଶ୍ୟ, କିନ୍ତୁ ଶୋଇଥିବେ ନା, ଏଇ ବର୍ତ୍ତମାନ ଅଫିସଟା ଖୋଲିଲା 10ଟାର, ଆଉ ସେ ଏଇ ବର୍ତ୍ତମାନ କାମ କରିବା ସମୟ ଶୋଇବେ ନା? ଆଉ ସେ ଅନ୍ୟମନସ୍କ ଥିବେ କ'ଣ ଥିବେ ଅଲଗା କଥା, ମୁଁ ତ ଦେଖିନାହିଁ ତ ମୁଁ ତ ଦେଖିଛି।
ହଁ। ସତେ? ଆଉ ତାହେଲେ ଆଜି ଜାଣିଲୁ ଆମେ, ଆଉ ଏମିତିଆ କାମ ହଉଛି ବୋଲି ଚାଷୀ ଏଠି ମୁଣ୍ଡରେ ହାତ ଦେଇକି ବିଷ ପିଉଛନ୍ତି ଆଉ।
ମଣିଷ ଟେନସନ୍ ଥିବେ କ'ଣ ଥିବ ଅଲଗା କଥା, ମୁଁ ତ ଆସି ଦେଖ ଅଫିସରେ ଅଛନ୍ତି, କାମ କରୁଛନ୍ତି।
ନା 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 ନା, ଲାଗୁଛି ଇଏ ବୋଧେ ବଡ଼ ବାବୁଙ୍କଠୁ କିଛି ପାଇଛନ୍ତି। ଆଉ ହଉ, ତାଙ୍କୁ ଛାଡ଼, ଇଏ ମ୍ୟାଡ଼ାମକୁ ପଚାରିଦେବା ଠିକ କଥାଟା। ମ୍ୟାଡ଼ାମ, ଆପଣ ଏଠି କ'ଣ ଅଛନ୍ତି?
ଜୁନିୟର ଆସିଷ୍ଟାଣ୍ଟ ଅଛି।
ଆଚ୍ଛା, ବଡ଼ ବାବୁ କ'ଣ ଶୋଇଥିଲେ ଅଫିସରେ?
ମୁଁ ଆଜ୍ଞା କେମିତି ଆଉ କହିପାରିବି?
କି କାହିଁ ନ କହିବେ?
ବ୍ୟକ୍ତିଗତ କଥା, ମୁଁ ଆଉ କ'ଣ କହିପାରିବି ଆ ବିଷୟରେ?
କ'ଣ ବ୍ୟକ୍ତିଗତ? ହ୍ୟାଲୋ, ଅଫିସରେ କି ବ୍ୟକ୍ତିଗତ କଥା ବା? ଆଚ୍ଛା, ସିଏ ଶୋଇଥିଲେ ଆପଣ ଦେଖିଛନ୍ତି କି ନାହିଁ କହିଲେ?
ଆପଣ ତ ଭିଡ଼ିଓ କରିଥିଲେ, ଦେଖିଥିବେ ଆଉ।
କ'ଣ ଦେଖିଲେ ଆପଣ? କ'ଣ ଦେଖିଲେ?
ସେ ସେତେବେଳେ ଶୋଇଥିଲେ।
କାହିଁକି?
ଆଉ ତାହେଲେ କହିଲେନି ତାଙ୍କୁ? ହଁ ମୋ ଭାଇ, ତମେ ବୁଝିଲ କି ସିଏ ଜୁନିୟର, ସିଏ ସିନିୟରଙ୍କ ନାଁରେ କହିବେ? ହଁ, ପୁଣି କ୍ୟାମେରା ଆଗରେ ଚାକିରି ରହିବଟି? ସତରେ ନାରାୟଣ, ଲାଗିଲାଣି ସରକାରଙ୍କ ନିଦ ଭାଙ୍ଗିବା ପୂର୍ବରୁ ସରକାରୀ ଚାକିରିଆଙ୍କ ନିଦ ଆଗ ଭାଙ୍ଗିବାକୁ ପଡ଼ିବ। ବନ୍ଧୁ, ମନେ ଥିବ ସେଦିନ ଆମେ ଏଇ କୃଷି ଅଫିସକୁ ଆସିଥିଲେ, ଅଫିସ ପୁରା ଖାଲି ଥିଲା। ଏମିତିକି ଅଫିସରେ ହେଡ୍ କ୍ଲର୍କ ସାର୍ କ୍ୟାମେରା ଆଗରେ ନିଜକୁ କେହି ନୁହେଁ ବୋଲି କହିଥିଲେ।
ମୁଁ ଷ୍ଟାଫ୍ ନୁହଁ।
ଷ୍ଟାଫ୍ ନୁହଁ।
ଆଜି ଆଇଲୁ ଯେ ହେଡ୍ କ୍ଲର୍କ ଶୋଇଛନ୍ତି। ଏମିତିଆ କୃଷି ଅଧିକାରୀ ଅଫିସରେ ରହିଲେ ଏରିଆରେ ଚାଷବାସ ଯାହା ଉନ୍ନତି କରିବା ବୁଝୁଥବ ଆଉ।
ଆଉ ସେତିକି ନିଦ ଛାଡ଼ିଲା?